ଆଲୋ ଏ, ଆଲୋ ଏ ରୂପସୀ, ରୂପସୀ ଲୋ, ଆଲୋ ଏ ରୂପସୀ। ଆଲୋ, କାହିଁକି କେଜାଣି ଶୁଣିପାରୁନାହିଁ କି ଲୋ? ଆଲୋ ଏ ରୂପସୀ, ରୂପସୀ, ଆଲୋ ମୋ କଥା ଧ୍ୟାନ ଦେଇ ଶୁଣ ଲୋ। ଆଲୋ ଏ ରୂପସୀ, ଶୁଣ ଲୋ। ଆଲୋ ଏ ରୂପସୀ, ଆଲୋ ଏ! କିଏ ତୁମେ ଭଦ୍ରେ? ଚାରୁହଂସମୟୀ ପଙ୍କଜ ନୟନା, ଦନ୍ତି କଙ୍କି ମୁକ୍ତା ନିଧି, ବିଦ୍ୟୁତମୟ ହାସ୍ୟରେଖା, ତମ ପରିଚୟ କଣ ଲୋ? ଆଲୋ ଏ ରୂପସୀ, ତମ ପରିଚୟ କଣ?
ପରିଚୟ?
ହଁ ବାବା, ତମ ପରିଚୟ।
ମୋ ପରିଚୟ?
ହଲୋ।
ଏ
ହଁ।
ମୁଁ ହେଲି ନାରୀ ଆଉ ତୁମେ ହେଲେ ଗୋଟାଏ ପୁରୁଷ।
ହଲୋ।
ମୁଁ ତୁମ ଆଗରେ ମୋ ପରିଚୟ ଦେଇପାରିବିନି, କାହିଁକିନା ମୋତେ ଦେଖିଲା ପରେ ମତେ ଭାରି ଭୟ ଲାଗୁଛି।
ହ୍ୟାଲୋ ଏ, ତମେ କାହିଁକି ଭୟ କରୁଛ? ମୁଁ ବୁଝିପାରୁନି ଲୋ।
ସେଇଟା ମୁଁ ବି ଜାଣିନି।
ଆଲୋ ଏ ରୂପସୀ।
ହଁ।
ହୋ ରୂପ ସୁନ୍ଦରୀ, ହୋ ରସନାଗରୀ, ହୋ ରୂପ ସୁନ୍ଦରୀ, ହୋ ରସନାଗରୀ, ହୋ ରୂପ ସୁନ୍ଦରୀ, ହୋ ରସନାଗରୀ, ପରିଚୟ କୁହ ଏବେ ତୁମରି ତୁମରି, ମନେ ନ ରଖ ଶଙ୍କା ତୋହରି, ହୋ ମନେ ରଖ ଶଙ୍କା ତୋହରି।
କାହିଁକି ବାରମ୍ବାର ବାରମ୍ବାର ଅନ୍ୟ ମନସ୍କ ହେଇଯାଉଛ? ଆଲୋ ଏ ରୂପସୀ, କିଏ ମାତା ପିତା ଭାଇ ଭଉଣୀ, କେଉଁ ରାଜ ଘର କୁହ କାହାଣୀ। କିଏ ମାତା ପିତା ଭାଇ ଭଉଣୀ, କେଉଁ ରାଜ ଘର କୁହ କାହାଣୀ। କି ନିମନ୍ତେ ଆସିଥିଲ ଏଠାକୁ, ସାଙ୍ଗସାଥି ଘେନି ଆଉ କାହାକୁ? କି ନିମନ୍ତେ ଆସିଥିଲ ଏଠାକୁ, ସାଙ୍ଗସାଥି ଘେନି ଆଉ କାହାକୁ? ଦୁର୍ଗେଶ କଲମ ବିଚାରି ବିଚାରି ମନେ ନ ରଖ ଶଙ୍କା ତୋହରି, ହୋ ମନେ ରଖ ଶଙ୍କା ତୋହରି। ଆଲୋ ଯେତେବେଳେ ଆମର ନିଘଞ୍ଚ ଅରଣ୍ୟରେ ଦେଖା ଦେଖି ହେଇଛି, ତମେ କିଏ ମୁଁ କିଏ ଆମେ ଜାଣିବା କଥା ଲୋ।
ହଁ, ତାମାନେ ତମେ ଜାଣିବାକୁ ଚାହୁଁଛ ମୋ ପରିଚୟ?
ହଲୋ।
ଏ ନିଶ୍ଚୟ କହିବି ମୋ ପରିଚୟଟା, ହେଲେ ମନ ଧ୍ୟାନ ଦେଇ ଶୁଣିବ ବୀର।
ହଁ। ନିଶ୍ଚୟ ଲୋ।
ଏ ମତେ ଯେମିତି ତୃତୀୟ ଥର କହିବାକୁ ନ ପଡ଼େ, ଶୁଣିବ ନା?
ହଁ। ଠିକ ଅଛି ଲୋ।
ଏ ବୀର,
ହଁ।
ପରିଚୟ ଶୁଣ ମୋର, ରସରାଜ ଶେଖର, ଲେଖି ରଖ ଲେଖି ରଖ ସାଇତି ହୃଦେ ତୁମର। ପରିଚୟ ଶୁଣ ମୋହର, ଆଏ ରସରାଜ ଶେଖର। ପରିଚୟ ଶୁଣ ମୋହର, ଆଏ ରସରାଜ ଶେଖର। ଲେଖି ରଖ ଲେଖି ରଖ ଲେଖି ରଖ ସାଇତି ହୃଦୟ ତୁମର, ଲେଖି ରଖ ସାଇତି ହୃଦୟ ତୁମର। ପରିଚୟ ଶୁଣ ହେ ନାଗର ବର, ପରିଚୟ ଶୁଣ ହେ ନାଗର ବର, ପରିଚୟ ଶୁଣ ହେ ନାଗର ବର। ଶୁଣୁଛ ନା? ସତରେ ଗରିବ ଘରେ ମୋହରି ଜନମ, ଝରଣା ଅଟେ ମୋହରି ନାମ। ମାତାଙ୍କ ମୁଖ କେବେ ଦେଖିନି, ସ୍ନେହ ଆଦର କେବେ ପାଇନି। ଶୁଣୁଛ ତ? ପିତା ଆଚାରୀ ମୋହର, ସେ ତ ବଡ଼ ଠାକୁର। ପିତା ଆଚାରୀ ମୋହର, ସେ ତ ବଡ଼ ଠାକୁର। ତାଙ୍କ କୁଲେ
ହ୍ୟାଲୋ, ସତରେ ତମେ ବାରମ୍ବାର ବାରମ୍ବାର ଅନ୍ୟମନସ୍କ ହେଇଯାଉଛ।
ହୁଁ।
ହ୍ୟାଲୋ, ତାହେଲେ ତମେ ହେଉଛ ଝରଣା।
ହଁ, ନାମ ମୋର ଝରଣା, ବାପାଙ୍କ ନାମ ହେଲା ଆଚାରୀ।
ସତରେ? ଓ,
ଏଇ ଗରିବ ଘରରେ ମୋର ବାସଘର।
ସତରେ ଲୋ, ତମ ପିତା ଜଣେ ଗରିବ ମଣିଷ ହେଲେ ମଧ୍ୟ ଜଣେ ଭଲ ମଣିଷ।
ହୁଁ, ହଁ, ହୁଁ।
ହଳ, ମୁଁ ଭଲ ଭାବରେ ଜାଣେ।
ହେଲେ ଏ ଝରଣାର ପରିଚୟ ତ ତମେ ପାଇସାରିଛ, ଏ ଅଭାଗିନୀ ଝରଣା କଣ ତମ ପରିଚୟ ପାଇପାରିବ?
ହଳ। ଓ, ତାହେଲେ ତୁମେ ମୋ ପରିଚୟ ଶୁଣିବ।
ହଁ, ମୁଁ ତମ ପରିଚୟ।
ହଳ, ନିଶ୍ଚୟ ମୁଁ ଦେବି।
ଠିକ ଅଛି ବାବା, ଠିକ ଅଛି।
ତାହେଲେ ଶୁଣଲୋ ଏ ଝରଣା, ମୁଁ ହେଉଛି ଏଇ ଚମ୍ପକଗଡ଼ ରାଜ୍ୟର
ହଁ ହଁ, ତମେ ହେଲ ଏ ଚମ୍ପକଗଡ଼ ରାଜ୍ୟର
ହଳ ମହାମନ୍ତ୍ରୀ ଗୁଣନିଧିଙ୍କ
ମହାମନ୍ତ୍ରୀ ଗୁଣନିଧିଙ୍କ
ଏକମାତ୍ର ଅଲିଅଲ ସୁତ,
ଏକମାତ୍ର ଅଳିଅଳ ସୁତ।
ହଳ, ନାମ ମୋର ତନ୍ମୟ।
ନା।
ଏ ଝରଣା, ଶୁଣିଲ ତ ମୋ ପରିଚୟ?
ହଁ, ସତରେ ତମେ ମହାମାରୀଙ୍କ ଏକମାତ୍ର ଅଳିଅଳ ସୁତ, ନାମ ତୁମ ତନ୍ମୟ।
ହଳ।
ଏ ଏ ମନ ପଞ୍ଚ ପ୍ରାଣ ତୁମ ପାଦ ତଲେ ଅର୍ପିତ କରୁଛି।
ହଁ।
ଆଉ ଜାଣିଛ, ଭୁଲ ବୁଝିବନି, ଏ ଝରଣା ତୁମକୁ କେବେ ଆଗରୁ ଦେଖିନଥିଲା ତ ସେଥିପାଇଁ ଚିହ୍ନି ପାରିଲାନି।
ଝରଣା। ଆଲୋ ଏ, ମୁଁ ବି ତୁମକୁ କେବେ ଦେଖି ନଥିଲି।
ହଁ, ସତରେ ବାବା?
ହେଲେ ଝରଣା, ତମେ ତ ତମ ପରିଚୟ ଦେଇ ସାରିଛ, ମୋ ପରିଚୟ ମଧ୍ୟ ତମେ ନେଇ ସାରିଛ।
ହଁ ହଁ ହଁ,
ଏବେ ମୋ ରାସ୍ତାରେ ମୁଁ ଚାଲି ଯାଉଛି, ତମେ ବି ତମ ରାସ୍ତାରେ ଚାଲିଯିବ ଲୋ।
ସତରେ ବାବା, ତମ ରାସ୍ତା ତମେ ଚାଲିଯିବ?
ହଳ।
ଠିକ ଅଛି, ତମ ରାସ୍ତାରେ ତମେ ଚାଲିଛ, ମୋ ରାସ୍ତାରେ ମୁଁ ଚାଲିଯିବି।
ଠିକ ଅଛି ରେ, ମୁଁ ଚାଲି ଯାଉଛି।
ଠିକ ଅଛି ବାବା, ଠିକ ଅଛି। ଏ ବୀରା,
ଆଲୋ ଏ ଝରଣା ଲୋ, ଏ ଝରଣା, ଆଲୋ ଏ, ମତେ କାହିଁକି ଡାକିଲା ଲୋ?
ମୁଁ ତୁମକୁ ଡାକିଲି?
ହଁ।
ନାଇଁ ବାବା ନାଇଁ, ମୁଁ କାହିଁକି ତୁମକୁ ଡାକିବି? ତମର ସତରେ ମତେ ଭ୍ରମ ହୋଇଥିବ।
ସତରେ?
ମୁଁ ତ ବାବା ମୋ ରାସ୍ତାରେ ମୁଁ ଚାଲି ଯାଉଛି।
ସତରେ ତ ମତେ ଡାକିନ?
ଜମାରୁ ମୁଁ ଡାକିନି।
ଠିକ ଅଛି ଲୋ, ମୋର ଭ୍ରମ ହେଇଥିବ, ମୁଁ ଚାଲି ଯାଉଛି।
ହଁ, ଠିକ ଅଛି। ଏ ବୀରା।
ଆଲୋ ଏ ଝରଣା ଲୋ, ଆଲୋ ଏ ଝରଣା, ଝରଣା, ଆଲୋ ଏ,
ହୁଁ,
ସତରେ ତମେ ମତେ ପଛ ପଟରୁ ଡାକିଛ? ସତରେ ଡାକିନ?
ନା।
ନାଇଁ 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 ନାଇଁ, ତମେ ନିଶ୍ଚୟ ଡାକିଛ।
ଏ ସତରେ ତୁମେ ଜାଣିଗଲ ମୁଁ ଡାକିଛି?
ହଁ। ହଳ।
ସତରେ ମୁଁ ଡାକିଛି।
ହଳ।
ହେଲେ କଣ କରିବି, ତୁମକୁ ଦେଖିଲା ପରେ ନା ଏ ଝରଣାର ମନଟା କାହିଁକି ତୁମ ସହିତ ଦିପଦ କଥା ହେବାକୁ ମନ ବୁଝୁନି।
ହ୍ୟାଲୋ ଏ, ଯାହା କହିବାର ଅଛି ମତେ ଶୀଘ୍ର କୁହ।
ହଁ, ନାଇଁ ନାଇଁ ବାବା, ମୁଁ ଏମିତି କିଛି ତୁମକୁ ଡାକିନି, ଏମିତି ତୁମକୁ ଡାକିଥିଲି।
ହେଲେ କାହିଁକି ଡାକିଛ କହିବ?
ହୁଁ, କହିଦେବି।
ହଁ।
ନାଇଁ ବାବା ନାଇଁ, କିଛି ନାଇଁ, କିଛି ନାଇଁ।
ହ୍ୟାଲୋ ଏ, ଯାହା କହିବାର ଅଛି ମତେ ଶୀଘ୍ର କୁହ, ନଚେତ ମୁଁ ଚାଲିଯିବି।
ହଁ, ଏ ସତରେ କହିଦେବି।
ହଁ। ହ୍ୟାଲୋ ଏ, ନହେଲେ ମୁଁ ଚାଲିଯିବି ଦେଖ।
ହୁଁ, ଏ ରାଗିବନି ତ?
ହଁ। ହ୍ୟାଲୋ ଏ, ଯଦି ରାଗିବା କଥା ମୁଁ ରାଗିବି, ନହେଲେ କାହିଁକି ରାଗିବି ଲୋ?
ଏ ସତରେ ରାଗିବନି ତ?
ହଁ। ହ୍ୟାଲୋ ଏ, ଯାହା କହିବାର ଅଛି ମତେ ଶୀଘ୍ର କୁହ ଝରଣା, ମୁଁ ଚାଲିଯିବି, ମତେ ସମୟ ହେଉଛି ଲୋ।
ହେଲେ ମତେ ଭାରି ଭୟ ଲାଗୁଛି।
ହ୍ୟାଲୋ ଏ, ଶୀଘ୍ର କୁହ।
ହୁଁ, ଏ କହିବି?
ହଁ। କୁହ ଲୋ।
ମୋ ସଖୀ ଚୌବନୀର ମନଟା ଏଡ଼େ ତେଡ଼େ ହେଉଛି।
ଆଲୋ ଏ, ସେଟା ମୁଁ ଜାଣିବିନି। ତମେ ଯାହା କହିବାର ଅଛି ଶୀଘ୍ର କୁହ।
କହିଦେବି ନା?
ହାଲୋ।
କହିଦେବି ଏ?
ହଁ।
ମୁଁ ତୁମକୁ ପ୍ରଥମ ଦେଖାରୁ
ହଁ, ତମେ ମତେ ପ୍ରଥମ ଦେଖାରୁ।
କହିଦେବି, ମୁଁ ତୁମକୁ ପ୍ରଥମ ଦେଖାରୁ
ହଁ, ତମେ ମତେ ପ୍ରଥମ ଦେଖାରୁ
ମନ ପ୍ରାଣ ଦେଇ ଭଲ ପାଉଛି।
ଏ! ଆଲୋ ଏ, କିଏ କଣ କାହାକୁ ପ୍ରଥମ ଦେଖାରେ ଭଲ ପାଏ?
ମୁଁ ଭଲ ପାଉଛି।
ହେଲେ ମୁଁ ତୁମକୁ ଭଲ ପାଏନି।
କାହିଁକି?
ଦେଖ, ମୋ ରାସ୍ତା ଅଲଗା, ତୁମ ରାସ୍ତା ଅଲଗା।
ହେଲେ ତୁମକୁ ଦେଖିଲା ପରେ ନା ଏ ମୋ ଯୌବନ କାହିଁକି ନାଚି ଉଠୁଛି।
ହଁ। ସେଟା କଣ କର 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 କରିପାରିଲ?
ଯୌବନ କାହିଁ ମୋର ମାନୁ ନାହିଁ ରେ। ହାୟ ରେ, ଝରଣା ତୁମକୁ ଭଲ ପାଏ ରେ। ଯୌବନ କାହିଁ ମୋର ମାନୁ ନାହିଁ ରେ, ଯୌବନ କାହିଁ ମୋର ମାନୁ ନାହିଁ ରେ, ମୋ ମନ ବୁଝୁ ନାହିଁ ରେ। ହାୟ ରେ, ଝରଣା ତୁମକୁ ଭଲ ପାଏ ରେ, ଝରଣା ତୁମକୁ ଭଲ ପାଏ ରେ, ଝରଣା ତୁମକୁ ଭଲ ପାଏ ରେ।
ଡାକୁଛ ମୁଁ? ଏ
ଆଲେ, ତମେ ମଣିଷ ନା ପଶୁ ମୁଁ ବୁଝିପାରୁନି।
ମୁଁ ନା ଗୋଟେ ମଣିଷ।
ଓ, ମଣିଷ କଣ ଏମିତି ବ୍ୟବହାର କରେ?
ଭଲ ପାଇବାରେ ସବୁ କରିବାକୁ ପଡ଼େ।
ଆଲେ, ଏମିତି କରିବିନି ଆର କେବେ ଭଲ ପାଇବିନି।
କାହିଁକି? ମୁଁ ପରା ତୁମକୁ ପ୍ରଥମ ଦେଖାରେ ଭଲ ପାଇଛି।
ଆସ, ଖାଇଦବ।
ପ୍ରଥମ ଦେଖାରୁ ମୁଁ ଭଲ ପାଇଛି, ଭଲ ପାଇଛି। କୋକିଳ ସୁରେ ସୁରେ ଗୀତ ଗାଉଛି, ଗୀତ ଗାଉଛି। ପ୍ରଥମ ଦେଖାରୁ ମୁଁ ଭଲ ପାଉଛି, ଭଲ ପାଉଛି। କୋକିଳ ସୁରେ ସୁରେ ଗୀତ ଗାଉଛି, ଗୀତ ଗାଉଛି। ଯୌବନ କାହିଁ ମୋର ମାନୁ ନାହିଁ ରେ, ଯୌବନ କାହିଁ ମୋର ମାନୁ ନାହିଁ ରେ, ମୋ ମନ ବୁଝୁ ନାହିଁ ରେ। ହାୟ ରେ। ଝରଣା ତୁମକୁ ଭଲ ପାଏ ରେ, ଝରଣା ତୁମକୁ ଭଲ ପାଏ ରେ, ଝରଣା, ଝରଣା, ଝରଣା ତୁମକୁ ଭଲ ପାଏ ରେ। କ'ଣ ହେଲା?
ଆଲୋ ଏ, ବିରକ୍ତ କରନି ହେଲା।
ହଁ। କ'ଣ କରିବ?
ଆଲୋ ଏ, ସତରେ ତମେ ମତେ ବହୁତ ଭଲ ପାଅ?
ହଁ। ବହୁତ ଭଲ ପାଏ।
ସତରେ ଲୋ?
ବହୁତ।
ଆଲୋ ଏ, ମୁଁ ଯଦି ଭଲ ପାଇବି ଗଲି, ତାପରେ କଣ କରିବ?
ହଁ। କ'ଣ କରିବି ଜାଣିଛ?
ହଁ।
ଏ ତମେ ଯଦି ମତେ ଭଲ ପାଇଗଲେ, ଏ ଦୁନିଆ ଗଲେ ସଂସାର କରି ମୁଁ ତୁମକୁ ବାହା ହୋଇପାରିବି।
ହଁ। ଓ, ତାପରେ ମୋର ସର୍ବନାଶ।
ମାନେ?
ଆଲୋ ଏ, ଦେଖ, ବାହା ହେବି ଗଲି, ବାହା ହେବି ଗଲି, 1 ବର୍ଷ, 3 ବର୍ଷ, ଏମିତି 10 ବର୍ଷ ମଧ୍ୟ ସେଇ ତମ ଗର୍ଭରେ ଯଦି ଛୁଆ ଜନ୍ମ ନ ହବ, ତାହେଲେ କଣ କରିବ ଲୋ?
ହଁ। ହୁଁ। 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 ଉଇମା। ଏ 1 ବର୍ଷ, 2 ବର୍ଷ, 10 ବର୍ଷ ଯାଏ ଅପେକ୍ଷା କରିବି।
ହଁ।
ଯଦି ମୋ ଗର୍ଭରେ ଯଦି ସନ୍ତାନ ଜନ୍ମ ନହେଲେ କ'ଣ କରିବି ଜାଣିଛ? ତୁମକୁ ଛାଡ଼ି ମୁଁ ଦ୍ୱିତୀୟ ବିବାହ କରିନେବି।
ଆଲେ, ଏଇଟା କେମିତିକା ପ୍ରେମ ଲୋ?
ଆଲୋ ଏ ଝରଣା, ଏଇଟା କେମିତିକା ପ୍ରେମ?
ହଁ। ଏ
ଯଦି ସେଇ ତମ ଗର୍ଭରେ ଯଦି ସନ୍ତକ ଜନ୍ମ ନ ହବ, ମତେ ଛାଡ଼ି ଦ୍ୱିତୀୟ ବିବାହ କରିବ।
ହଁ ହଁ ହୁଁ।
ଏଇଟା କେମିତିକା ପ୍ରେମ?
ଏ ସମସ୍ତଙ୍କ ଘରେ ମୋ ଭଳି ପ୍ରେମକୁ ସମସ୍ତେ ଜାଣିଛନ୍ତି।
ହଁ। କଣ?
କଣ ଜାଣିଛ?
ହଁ।
ଏ ଦୁନିଆବାସୀ ପ୍ରେମବାସୀ ସମସ୍ତେ କଣ କହନ୍ତି ଜାଣିଛ?
କଣ ଲୋ?
ମୋ ପରି ଯେ ପ୍ରେମ କରେ ତାକୁ ଲୋକେ କୁହନ୍ତି ଘୋଡ଼ା ପ୍ରେମ।
କଣ? ଓ, ଦୁନିଆରେ ତାହେଲେ ଆଉ ଗୋଟିଏ ପ୍ରେମ ଅଛି, ସେଟା ପୁଣି ଘୋଡ଼ା ପ୍ରେମ।
ହଁ। ହୁଁ। ହୁଁ। ନାଇଁ ବାବା ନାଇଁ, ସତରେ ମୁଁ ତୁମକୁ ଥଟ୍ଟା ମଜା କରୁଥିଲି।
ଆଲୋ ଏ ସତରେ?
ମୁଁ ପରା ତୁମକୁ ସତ ସତିକା ଭଲ ପାଏ।
ହେଲେ ମୁଁ ଭଲ ପାଏନି।
କାହିଁକି?
ଆଲୋ ଏ ଝରଣା, ଚାରୁ ହସ ମଇ ଚତୁରୀ ଛଳନା, ପ୍ରେମ ଡରେ ଆଉ ତୁ ମତେ ବାନ୍ଧନା, ଛାଡ଼ି ଦିଅ ପଥ ଯିବି ଝରଣା।
ହଁ।
ଚାରୁ ହସମୟୀ ଚତୁରୀ ଛଳନା, ପ୍ରେମ ଡରେ ଆଉ ତୁ ମତେ ବାନ୍ଧନା। ଚାରୁ ହସମୟୀ ଚତୁରୀ ଲଲନା, ପ୍ରେମ ଡରେ ଆଉ ତୁ ମତେ ବାନ୍ଧନା। ଛାଡ଼ି ଦିଅ ପଥ ଯିବି ଝରଣା, ହାତ ଯୋଡ଼ି କହେ କରୁଛି ମନା। ଆଲୋ ଏ ସତରେ କାହିଁକି ତମେ ବୁଝୁନା? ମୁଁ ବୁଝିପାରୁନି।
ଏ ଭଲ ପାଇବାରେ ସବୁ କରିବାକୁ ପଡ଼େ।
ଆଲୋ ଏ ତମେ କିଏ ମୁଁ କିଏ ତମେ ଜାଣିବା କଥା ଲୋ।
ହଁ। ଏ ଭଲ ପାଇବାରେ ଧନୀ ଗରିବ ସବୁ ପାର୍ଥକ୍ୟ ନଥାଏ।
ହଁ। ଆଲୋ ଏ ବାମନ ହୋଇ ଚନ୍ଦ୍ରମାକୁ ହାତ ବଢ଼େଇବା ଚାହୁଁଅଛୁ, ମାଟି ଆକାଶର ସମ୍ପର୍କ ସ୍ୱପ୍ନରେ କିଆ ବା ଦେଖିଅଛୁ।
ହଁ।
ବାମନ ହୋଇ ଚନ୍ଦ୍ରମାକୁ ହାତ ବଢ଼େଇବା ଚାହୁଁଅଛୁ, ମାଟି ଆକାଶର ସମ୍ପର୍କ ସ୍ୱପ୍ନରେ କିଆ ବା ଦେଖିଅଛୁ। କରେ ପ୍ରତାରଣା ଦୁର୍ଗେଶ ରଚନା, କରେ ପ୍ରତାରଣା ଦୁର୍ଗେଶ ରଚନା। ଚାରୁ ହସମୟୀ ଚତୁରୀ ଛଳନା, ପ୍ରେମ ଡରେ ଆଉ ତୁ ମତେ ବାନ୍ଧନା। ଚାରୁ ହସମୟୀ ଚତୁରୀ ଛଳନା, ପ୍ରେମ ଡରେ ଆଉ ତୁ ମତେ ବାନ୍ଧନା।
ଭଲ ପାଏ ସୁନା କରନି ମନା, ହାତ ଯୋଡ଼ିକି କହେ ଝରଣା।
ଆଲେ।
କାହିଁକି ରାଗୁଛ?
ଆଲେ।
ହଁ।
ମୁଁ ତୁମକୁ ଭଲ ପାଏନି।
ମାନେ?
ମାନେ ଭଲ ପାଏନି, ଭଲ ପାଏନି।
ହେଲେ ମୁଁ ତୁମ ପାଇଁ ମରିଯିବି।
ସତରେ ମରିଯିବ?
ହଁ।
ଏତେ ଭଲ ପାଅ?
ବହୁତ ଭଲ ପାଏ।
ସତରେ? ମୁଁ ଯଦି କହିବି ସେ ପାହାଡ଼ରୁ ଡେଇଁକି ମରିଯିବ?
ହୁଁ, ମୁଁ ତୁମ ପାଇଁ ସବୁ କରିପାରିବି।
ଓ।
ହଁ।
ଏତେ ଭଲ ପାଅ?
ବହୁତ ଭଲ ପାଏ।
ଆଲୋ ଏ, ପ୍ରେମ ରଙ୍ଗ ଛଡ଼େଇ ଦେବି।
ମାନେ?
ମାନେ ମୁଁ ଯାହା କହିବି ତମେ ସେମିତି କରିବାଟା ବାଧ୍ୟ।
ନିଶ୍ଚୟ।
ସତରେ କରିବ?
ହଁ।
ଠିକ ଅଛି।
ମୁଁ ନିଶ୍ଚୟ କରିବି। କଣ କରିବ? ମତେ ମରିଯା, ଆତ୍ମହତ୍ୟା କର, ଏ କଥା ତ। ମୁଁ ନିଶ୍ଚୟ କରିବି। ଭଲ ପାଇବାକୁ ହେଲେ ଏସବୁ କରିବାକୁ ପଡ଼େ। ହଁ, ମୁଁ ଆଜି ନିଶ୍ଚୟ ଆତ୍ମହତ୍ୟା କରିବି। ହୁଁ। ଏ, ମତେ କଣ କରିବାକୁ ପଡ଼ିବ?
ଝରଣା ଲୋ। ଆଲୋ ଏ, ଦେଖ ଲୋ।
ଏଇଟା କଣ?
ଏଇଟା ହଉଛି ଲଙ୍କା।
ମୁଁ ଜାଣେ ଏଇଟା ହଉଛି ଲଙ୍କା।
ହଁ।
ଏଟାକୁ ପୁଣି କଣ କରିବାକୁ ପଡ଼ିବ?
ଆଲୋ ଏ।
ହଁ।
ତମେ ଯଦି ମତେ ପ୍ରକୃତରେ ଭଲ ପାଉଛ,
ମୁଁ ଯଦି ତମକୁ ପ୍ରକୃତରେ ଭଲ ପାଉଛି,
ତାହେଲେ ଲଙ୍କା ଖାଇବ ଲୋ।
ଓଏ ମା, ଭଲ ପାଇବାକୁ ହେଲେ ଲଙ୍କା ଖାଇବାକୁ ପଡ଼ିବ? ନାଇଁ ରେ ବାବା, ନା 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 ନା, ସେ ଭଲ ପାଇପାରିବିନି ଓ ଲଙ୍କା ମୁଁ ଖାଇପାରିବିନି।
ଆଲୋ ଏ।
ହଁ।
ଏ କିଛି ସମୟ ପରେ କହୁଥିଲ ଭଲ ପାଏ, ଭଲ ପାଏ, ଭଲ ପାଏ, କୁଆଡ଼େ ଗଲା ପ୍ରେମ?
ଏ।
ହଁ।
ତମେ ମୋ ପ୍ରେମକୁ ଥଟ୍ଟା କରୁଛ ନା?
ହଁ।
ନା, ମୁଁ ଯେତେବେଳେ ଭଲ ପାଇଛି, ମୁଁ ଆଜି ନିଶ୍ଚୟ ଲଙ୍କା ଖାଇବି। ହଁ, ମୁଁ ଆଜି ନିଶ୍ଚୟ ଲଙ୍କା ଖାଇବି।
ସତରେ ଖାଇବ?
ହଁ, ଦିଅ, ମୁଁ ଲଙ୍କା ଖାଇବି।
ତାହେଲେ ଠିକ ଅଛି ଲୋ, ଲଙ୍କା ନିଅ।
ଭଲ ପାଇପାରିବିନି ରେ ବାପା।
ଆଲୋ ଏ ଝରଣା, ଝରଣା ଲୋ, ଆଲୋ ଏ, ତମେ ତ ଲଙ୍କା ଖାଇଲ, ହେଲେ ମତେ କାହିଁକି କଷ୍ଟ ହେଉଛି ଲୋ?
ଏ, ମୁଁ ଲଙ୍କା ଖାଇକି ତମେ କାହିଁକି କଷ୍ଟ ପାଉଛ?
ଆଲୋ ଏ ଝରଣା ଲୋ, ସତରେ ତମେ ମୋ ପାଇଁ ମରିଯିବ?
ହଁ। ହଁ, ମୁଁ ତୁମକୁ ବହୁତ ଭଲ ପାଏ।
ଏତେ ଭଲ ପାଅ? ଏ ପାଗିଲି, ମୁଁ ତୁମକୁ ଗୋଟିଏ କଥା କହୁଛି ଲୋ, ମନ ଧ୍ୟାନ ଦେଇ ଶୁଣିବ। ଆଲୋ ଏ ଝରଣା, ମୁଁ ତୁମକୁ ଭଲ ପାଏ ଲୋ।
ଏଇ କଣ କହିଲ, କଣ କହିଲ?
ଆଲୋ ଏ, ମୁଁ ତୁମକୁ ଭଲ ପାଏ ଲୋ।
ହଁ। ତମେ ମତେ ଭଲ ପାଅ?
ହ୍ୟାଲୋ।
ଏ, ହେଲେ ମୁଁ କେମିତି ବିଶ୍ୱାସ କରିବି ତମେ ମତେ ଭଲ ପାଅ?
ହଁ। ଆଲୋ ଏ, ସତରେ ମୁଁ ତୁମକୁ ଭଲ ପାଏ।
ହଁ। ଏଇ କ୍ଷଣି ତ ତମେ କହୁଥିଲ ତମେ ମତେ ଭଲ ପାଉନ।
ଆଲୋ ଏ,
ହଁ।
ଏମିତି ଥଟ୍ଟା କରୁଥିଲି।
ଥଟ୍ଟା କରୁଥିଲ?
ହ୍ୟାଲୋ।
ହେଲେ ମୁଁ କେମିତି ବିଶ୍ୱାସ କରିବି ତମେ ମତେ ଭଲ ପାଇଛ?
ଆଲୋ ଏ, ସତରେ ତମେ ମୋ ଭଲ ପାଇବାକୁ ବିଶ୍ୱାସ କରିବନି?
ହଁ। ମୁଁ ପରୀକ୍ଷା କରିବି।
ସେଇଟା ପୁଣି କଣ ଲୋ?
କଣ ସେଟା ଜାଣିଛ? ମୁଁ ଯେମିତି ଲଙ୍କା ଖାଇଲି, ତୁମକୁ ମଧ୍ୟ ଠିକ ସେମିତି ଲଙ୍କା ଖାଇବାକୁ ପଡିବ।
ହଁ। ଏ ବାବା!
କଣ ହେଲା? ପାରିବ ନା? ଲଙ୍କା ଖାଇ ପାରିବ ନା?
ଆଲୋ ଏ ଝରଣା,
ହଁ।
ଏଇଟା ତ ଲଙ୍କା।
ହଁ।
ତମେ ଯଦି କହିବ, ଜର ଖାଇ ମରିଯିବି।
ହଁ, ଏ ସତରେ ତମେ ମତେ ଏତେ ଭଲ ପାଅ? ତମେ ମୋ ପାଇଁ ସତରେ ଜହର ଖାଇ ମରିଯିବ? ନାଇଁ ବାବା ନାଇଁ, ମୁଁ ତ ତମକୁ ଥଟ୍ଟା ମଜା କରୁଥିଲି। ହେଲେ ସତରେ ତମେ ମତେ ଭଲ ପାଅ?
ହ୍ୟାଲୋ। ହ୍ୟାଲୋ।
କେତେ ଭଲ ପାଏ କହିଲ ଦେଖି।
କେତେ ଭଲ ପାଏ ଜାଣିଛ?
ହଁ।
ଆଲୋ ଏ ପାଖକୁ ଆସ। ଆଲୋ ଏ, କେତେ ଭଲ ପାଏ ଜାଣିଛ? ଏତେ।
ହେଲେ ସେଇଟା ମୁଁ କହୁନି, ହେଲେ ମୁଁ ତୁମକୁ କେତେ ଭଲ ପାଉଛି ଜାଣିଛ?
ଆଲୋ ଏ, ମୁଁ ତୁମକୁ ବହୁତ ଭଲ ପାଏ।
ମୋ ହୃଦୟରେ ସତରେ?
ସତରେ ଲୋ। ହଁ।
ଆଜି ଦିନଟା ମୁଁ ତୁମକୁ ପ୍ରିୟରେ ସମ୍ବୋଧନ କରିବି। ହେଲେ ମତେ କଥା ଦିଅ।
ହଁ।
ତମେ ମତେ କେବେ କି ଛାଡ଼ିକି ଯିବନି ନା?
ହ୍ୟାଲୋ। ଆଲୋ ଏ, ଆଜି ମୁଁ କଥା ଦଉଛି, ଜାଣିଛ, ମୁଁ ତୁମକୁ ବଧୂ ବେଶରେ ମୋ ଘରକୁ ଦିନ ଦିନ ନେଇକି ଯିବି ଲୋ।
ଉଇ ମା,